ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବାକି ମୁଁ ଆଜି ଆସିଥିଲି ଗାଡ଼ି ସର୍ଭିସିଂ କରିବାକୁ। ଗାଡ଼ି ଥୁଆ ହେଇଛି, ଗାଡ଼ି ସର୍ଭିସିଂ କରିବାକୁ ଆସିଥିଲି, ଯାହାକି ଭାଇ କହିଲେ କି ଆଉ 10-15 ମିନିଟ୍ ଲାଗିବ, ୱେଟ୍ କରିନେବା। ଜଲ୍ଦି ଜଲ୍ଦି କିଛି କାମ ହୁଏନି, ଅପେକ୍ଷାରେ ଫଳ ମିଠା। ଦେଖାଯାଉ। ଗୋଟେ କାର୍ ସର୍ଭିସିଂ ଚାଲିଛି, ସରିବା ଉପରେ ହେଲାଣି। କାର୍ଟା ସରିଲା ପରେ ମୋ ବାଇକ୍ ଲାଗିପାରେ ଯେତିକି ଦୂର, କାହିଁକିନା ଆଉ ଗୋଟେ ବାଇକ୍ ଲାଗିଛି, ଯଦି ସେଗୁଡ଼ା ନ ମୋର ହେଇଯିବ ଆହୁରି ଭଲ ଲାଗିବ, ଖୁସି ବି ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବି ଭୁଲିବେନି। ଆଉ ଏମିତି ଭଲ ପାଇ ଦେଇ ଚାଲନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ରଖିବାକୁ ଚାହୁଁଛି। ଯାହା ବି ହଉ, ଗାଡ଼ିକି ସର୍ଭିସିଂ କରିବାଟା ବି ପଡ଼ିବ, କାହିଁକିନା ସର୍ଭିସିଂ ମଧ୍ୟ ମାନେ ଏଠି ଖାଲି ଧୋଇବାକୁ ଆଣିଛି ମୁଁ, ଟିକେ କ୍ଲିନ୍ ଦରକାର, କାହିଁକିନା ଗାଡ଼ି ଏମିତି ବି ଅଳ୍ପ ବହୁତ ଇଏ ବାଲି ମାଟି ଲାଗିଛି, କାହିଁକିନା ଅତ୍ୟଧିକ ଲାଗିନି। ଅତ୍ୟଧିକ ଲାଗିଥିଲେ ବି ଧୋଇଦେବାଟା ହିଁ ଭଲ ରହିବ। ମୋ ଆଗରୁ ଦୁଇଟା ଗାଡ଼ି ୱେଟିଂରେ ଥିଲା ବୋଧେ, କାହିଁକିନା ଗୋଟେ ହ୍ୱାଇଟ୍ କାର୍ ଗଲା ପରେ ବି ରେଡ଼୍ କାର୍ ଲାଗିଛି, ଲାଗିଲା ପୁଣି ଆସିକି, ଆଉ ଗୋଟେ ସ୍କୁଟି ବି ଲାଗିଛି। ଦେଖାଯାଉ କେତେ ସମୟ ଲାଗୁଛି। 15 ମିନିଟ୍ କହିଛି ଭାଇ, ଯଦି 15 ମିନିଟ୍ରେ ହେଇଗଲା ତ ବହୁତ ଭଲ କଥା, କାହିଁକିନା ମୋତେ ଅଲଗା କାମ ବି ଅଛି, ଯିବାର ଅଛି। ଜଲ୍ଦି ହେଇଯାଉ ମୁଁ ଭାବୁଛି, କାହିଁକିନା ଟାଇମ୍ ଏବେ 11ଟା ବାଜିଲାଣି। ଇଏ ଅଛି ୟୁନିଟ୍ 4 ଆମର ମଧୁସୂଦନ ନଗର, ଯାହାକି ଇଏ ହେଉଛି ୟୁନିଟ୍ 4 ମାର୍କେଟକୁ ରାସ୍ତା, ଆଉ ଏପଟେ ହେଉଛି ମଧୁସୂଦନ ନଗର ଆମର ରେଡ଼ କ୍ରସ୍ ଭବନ। ଗାଡ଼ି ଧୁଆ ସାରିଲା ପରେ ଏବେ କେତେ ଚିକ୍ ଚିକ୍ ମାରୁଛି ନା? ଆକ୍ଚୁଆଲି ମୁଁ ଗାଡ଼ି ସର୍ଭିସିଂ କଲା ପରେ ମୁଁ ଯାଇଥିଲି, ମୋର ଗୋଟେ ଗାଡ଼ିରେ ଷ୍ଟିକରିଂ କରିବାର ଥିଲା, ଆଉ ଷ୍ଟିକରିଂ କରିବାର ଥିଲା ଯାହାକି କଟକ ରୋଡ଼ ଯାଇଥିଲି। ଆସିଥିଲି ଫାଷ୍ଟ ବାପୁଜୀ ନଗର ଆସିଥିଲି, ବାପୁଜୀ ନଗରରେ ହେଲା ନାହିଁ, ଆଉ କଟକ ରୋଡ଼ ଯାଇଥିଲି। ଆଉ କଟକ ରୋଡ଼ରେ ଭାଇ ଗଲା ପରେ ଦୁଇଟା ତିନିଟା ଦୋକାନ ପଚାରିଲି, କରୁଛନ୍ତି ନା ନାଇଁ, ଏବେ ଆମର ଆଭେଲେବୁଲ୍ ନାହିଁ କି ଆମର ଇଣ୍ଟରନେଟ୍ କନେକ୍ଟ ନାହିଁ, ଏମିତି କିଛି କହିଲେ। ମୁଁ ଯେହେତୁ ନେକ୍ସଟ ଦୋକାନକୁ ଗଲି, ଗୋଟେ ଗଳିରେ ପଡ଼ି ଥିଲା ଗୋଟେ ଦୋକାନ କଟକ ରୋଡ଼ରେ, ତ ସେଠି ଗଲା ପରେ ଭାଇ ଭିଡ଼ିଓ ତ କରିହେଲାନି, କାହିଁକିନା ଭିତରେ ଆଲାଉ କଲାନି, ଆଉ କହିଲା ନାଇଁ ଭାଇ ବାହାରେ ଥାଉ, ଆଉ ତୁମର ଯାହା ବି ଷ୍ଟିକରିଂ କରିବାର ଅଛି ସେ ଅନୁସାରେ ଡିଜାଇନ୍ କୁହ। ସେ ସବୁ ଦେଖେଇଦେଲା ଡିଜାଇନ୍, ଆଉ ଗାଡ଼ିରେ କେଉଁଠି ଲାଗିବ କ'ଣ ସବୁ ଦେଖେଇଦେଲା। ଦେଖେଇଦେଲା ପରେ ସେଟା ପ୍ରିଣ୍ଟ ଆଉଟ୍ ବାହାର କରିକି ଭାଇ ଆଉ ତ ଇଏ କରିଦେଲେ, ମୁଁ ବାହାରିଥିଲି, ଭିଡ଼ିଓ ତାର କରିହେଲାନି। ଆଉ ଷ୍ଟିକର୍ କ'ଣ ଲଗେଇଛି ଆଉ କ'ଣ ପାଇଁ ଷ୍ଟିକର୍ଟା କରିଛି, ସେଇଟା ମୁଁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କିଛି ସମୟ ପରେ ଆପଣ ସେଇଟା ଜାଣିପାରିବେ, କେଉଁ ଷ୍ଟିକର୍ ଥିଲା ଆଉ କ'ଣ ପାଇଁ ଷ୍ଟିକର୍ ଲଗାହେଇଛି। ସେଇଟା ମୁଁ ସିକ୍ରେଟ୍ରେ ରଖିଛି, ଯାହାକି ମୁଁ ଗୋଟେ ରୁମ୍ରେ ପହଞ୍ଚି ସାରିଲା ପରେ ମୁଁ ତା'ର ସିକ୍ରେଟ୍ ଖୁଲାସା କରିବି।
A few moments later.